ଖସୁନି। ଉପକୂଳରୁ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ସବୁଠି ଆଳୁ କେଜି 50 ଟଙ୍କା ଉପରେ। କିଛି ସ୍ଥାନରେ 60ରୁ 70 ଟଙ୍କାରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ଏହାରି ମଧ୍ୟରେ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଳୁ କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖିଛି ବିଭାଗ। ସେପଟେ ପଶ୍ଚିମବଙ୍ଗରୁ 10ରୁ ଅଧିକ ଟ୍ରକ୍ ଓଡ଼ିଶା ଆସିଛି। ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଆସିଛି 2ଟି ଟ୍ରକ୍ ଆଳୁ। କିଭଳି ପଶ୍ଚିମବଙ୍ଗରୁ ଅଧିକରୁ ଅଧିକ ଆଳୁ ଆସିବ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। 2 ଦିନ ଭିତରେ ଆଳୁ ଦର ନିୟନ୍ତ୍ରଣକୁ ଆସିବା ନେଇ ଆଶ୍ୱାସନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ସ୍ୱାଭାବିକ ଭାବରେ ଆସୁନାହିଁ, ଲୁଚା ଛପାରେ କାଁ ଭାଁ ଆଳୁ ଗାଡ଼ି ଆସୁଛି। ଏପର୍ଯ୍ୟନ୍ତ ଆଇଗଣିଆ ଆଳୁ ଗୋଦାମରେ ଆଳୁ ଗାଡ଼ି ପହଞ୍ଚିନି। କେବଳ ଗତକାଲି ଆସିଥିବା ଗାଡ଼ିରୁ ଆଳୁକୁ ଓହ୍ଲାଇ ଷ୍ଟୋର କରାଯାଉଛି। ଆବଶ୍ୟକ ଆଳୁରୁ ଅଧା ଆସିଥିବା ବେଳେ ସେଗୁଡ଼ିକ ମଧ୍ୟ ଗଳା ବାଟ ଦେଇ ଆସିଛି। ତେବେ ଆଜି ଆଉ କିଛି ଗାଡ଼ି ଆସୁଛି କି ନାହିଁ ଏହା ଉପରେ ନଜର ରହିବ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ସତ୍ୟଜିତ, ଆଳୁ ସଙ୍କଟ ଦିନକୁ ଦିନ ଉତ୍କଟ ହେଉଛି, କେବେ ନିୟନ୍ତ୍ରଣକୁ ଆସିବ ଏ ସମସ୍ୟା, କେବେ ଦୂର ହେବ, ଆଜି ଆଳୁ ଗାଡ଼ି ଆସିବ କି ନାହିଁ ବର୍ତ୍ତମାନ ସମୟରେ ତା ଉପରେ ସମସ୍ତଙ୍କ ନଜର। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯେହେତୁ ଆଳୁର ବର୍ତ୍ତମାନ ଗୋଟେ ଉତ୍କଟ ସମସ୍ୟା ଦେଖାଦେଇଛି ରାଜ୍ୟରେ ଏବଂ ଆପଣ ଦେଖିବେ ଯେଉଁ କଥା କହୁଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ସମସ୍ୟା ଦେଖିବାକୁ ମିଳୁଛି, ତେଣୁକରି ସମସ୍ତଙ୍କ ନଜର ଅଛି ଯେ ପଶ୍ଚିମବଙ୍ଗ, କାରଣ ଆଳୁର ଯଦି ଆପଣ ଦେଖିବେ 70ରୁ 80% ଆଳୁ ପାଇଁ ନିର୍ଭର କରିବାକୁ ପଡ଼ିଥାଏ ପଶ୍ଚିମବଙ୍ଗ ଉପରେ। ଏ କ୍ଷେତ୍ରରେ ପଶ୍ଚିମବଙ୍ଗରୁ ଯଦି ଆଳୁ ନ ଆସୁଛି ତାହେଲେ ସମସ୍ୟା ହେବ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ଆଇଗଣିଆର ଯେଉଁ ଆଳୁ ଗୋଦାମର ଚିତ୍ର ଦେଖେଇବି। ଆପଣ ଦେଖୁଥିବେ ଯେ ବିଭିନ୍ନ ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି ଏବଂ ସେଠୁ ଆଳୁ ଗୁଡ଼ିକ ଅନଲୋଡ଼ କରାଯାଉଛି। ତେବେ ଏଇ ଯେଉଁ ଟ୍ରକ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ହେଉଛି ଗତକାଲି ଯେଉଁ ଗାଡ଼ି ଗୁଡ଼ିକ ଆସିକି ପହଞ୍ଚିଥିଲା ଏବଂ ଯେହେତୁ ପଶ୍ଚିମବଙ୍ଗ ପକ୍ଷରୁ ଅନେକ ଗାଡ଼ିକୁ ଯଦି ଆପଣ ଦେଖିବେ ଯେ 200 ପାଖାପାଖି ଗାଡ଼ିକୁ ଫେରେଇ ଦିଆଯାଇଥିଲା, ରିଟର୍ଣ୍ଣ କରିଦିଆଯାଇଥିଲା, ଆସିବାକୁ ଦିଆଯାଇନଥିଲା। ତେଣୁକରି କିଛି ଗାଡ଼ି ଯେଉଁ ରହିଥିଲେ ସେମାନେ ଗଳା ବାଟ ଦେଇ ବା ଯେଉଁ ଝାଡ଼ଖଣ୍ଡ ରାସ୍ତା ଦେଇ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ ଲୁଚା ଛପାର ଯେଉଁ ଗାଡ଼ି ଆସିଥିଲା, ଯାହା ସୂଚନା ଅଛି ଯେ ଗତକାଲି 17ଟି ଯେଉଁ ଟ୍ରକ୍ ଆସି ପହଞ୍ଚିଛି। ଯଦି ଆପଣ ଆଇଗଣିଆ ଏବଂ 1 ନମ୍ବର ହାଟ କଥା ଦେଖିବେ, ଏ ଉଭୟ ସ୍ଥାନକୁ ମିଶାଇଲେ ପାଖାପାଖି 30ଟି ଯେଉଁ ଟ୍ରକ୍ ପ୍ରତ୍ୟେକ ଦିନ ଆସିଥାଏ ଏବଂ ଯେଉଁ ଆଳୁ ଆସିଥାଏ ଓଡ଼ିଶା ଭିତରକୁ, ସାଧାରଣତଃ ଭୁବନେଶ୍ୱର ବା ଯେଉଁ ଆଇଗଣିଆରୁ ବା ଯେଉଁ 1 ନମ୍ବର ହାଟରୁ ବିଭିନ୍ନ ସ୍ଥାନକୁ ଯେଉଁ ସ୍ଥାନକୁ ଗୁଡ଼ିକୁ ରପ୍ତାନି ହୁଏ ଆଳୁ, ସେ ସ୍ଥାନକୁ ଯଦି ଆପଣ ଦେଖିବେ 30ଟି ଗାଡ଼ି ପ୍ରବେଶ କରିଥାଏ। କିନ୍ତୁ ଯଦି ଆଜିର ଆପଣ ଚିତ୍ର ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ଗାଡ଼ି ଟ୍ରକ୍ ପହଞ୍ଚି ନାହିଁ। ତେବେ ଟ୍ରକ୍ ଯଦି ଆଜି ଆସୁଛି, ସ୍ପଷ୍ଟ ହେବ ଯେ ପ୍ରକୃତରେ ପଶ୍ଚିମବଙ୍ଗର ସ୍ଥିତି କ'ଣ, ଗାଡ଼ି ଗୁଡ଼ିକୁ ଆସିବାକୁ ଦେଉଛନ୍ତି ବା ନାହିଁ, ଏ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଗତକାଲି ଯେଉଁ 17ଟି ଗାଡ଼ି ଆସିଥିଲା ସେଠୁ ଆଳୁ ଗୁଡ଼ିକ ଅନଲୋଡ଼ କରାଯାଉଛି ଏବଂ ତାପରେ ତାକୁ ଗୋଦାମରେ ଷ୍ଟୋର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମାର୍କେଟକୁ ପଠାଯିବ। ଏବଂ ବଜାରର ଯଦି ଖୁଚୁରା ବଜାରରେ ଦର କଥା କହିବା, ଆଜି ମଧ୍ୟ 45 ଟଙ୍କାରୁ ଉପରେ ମଧ୍ୟ ବିକ୍ରି ହେଉଛି ଭୁବନେଶ୍ୱରରେ ଯଦି କହିବା ଆଳୁର ଦର। ତେଣୁ ମୋଟାମୋଟି କହିପାରିବା ଯେ ସ୍ୱାଭାବିକ ଯେହେତୁ ହେଇନି ଏବଂ ଆବଶ୍ୟକ ଯାହା ରହିଛି ତାର ଅଧା ମାତ୍ର ଆଳୁ ଆସି ପହଞ୍ଚିଛି ଗତକାଲି, ତେଣୁ ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଳୁ ମଧ୍ୟ ଚଢ଼ା ଦରରେ ଆଜି ମଧ୍ୟ ଦେଖିବାକୁ ମିଳିପାରେ। ତେବେ ସ୍ୱାଭାବିକ ହେବ କି ନାହିଁ ଇଏ ଆଉ କିଛି
ଯେତିକି ଆଳୁର ଆବଶ୍ୟକତା ରହିଛି ତାଠୁ ଅଧା ଆଳୁ ଆସି ପହଞ୍ଚିଛି ଏବଂ ତା ଭିତରେ ସମସ୍ତଙ୍କର ନଜର ରହୁଛି ପଶ୍ଚିମବଙ୍ଗରୁ ଆଜି ଆଉ ଆଳୁ ଗାଡ଼ି ଆସୁଛି କି ନାହିଁ ଏବଂ ଇଏ ସମସ୍ୟା ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସୁଛି କି ନାହିଁ। ସତ୍ୟଜିତ, ୟାରି ଭିତରେ ଆଳୁ କଳାବଜାରୀ ମଧ୍ୟ ହେଉଥିବା ଅଭିଯୋଗ ହେଉଛି, ଯୋଗାଣ ବିଭାଗ ପକ୍ଷରୁ ୟା ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଦର ଆଳୁର ବୃଦ୍ଧି ପାଇଥାଏ ଏବଂ ଦର ଯେତେବେଳେ ଧୀରେ ଧୀରେ ନିୟନ୍ତ୍ରଣକୁ ଆଣିବାକୁ ପଡ଼େ, ସେତେବେଳେ କଳାବଜାରୀକୁ ନିୟନ୍ତ୍ରଣ କରିବାର ବେଶ ଆବଶ୍ୟକତା ଥାଏ। ମୁଖ୍ୟତଃ ଆପଣ ଦେଖିବେ ସାଧାରଣତଃ ଅନେକ ସମୟରେ ଏଇ ସମସ୍ୟା ହିଁ ଆସି ଉପୁଜିଥାଏ ଯେ ଯେଉଁ କିଛି ଗୋଦାମରୁ ଷ୍ଟୋର କରିଦିଆଯାଏ, କିଛି ଗୋଦାମରେ ଆଳୁ ଗୁଡ଼ିକ ରଖି ଦିଆଯାଏ ଏବଂ ତାର ଯାହାର ପରିମାଣ ସ୍ୱରୂପ ଆପଣ ଦେଖିବେ ଦର ବଢ଼ିଥାଏ। ଦେଖନ୍ତୁ, ପ୍ରଥମ ଦିନରୁ ଆପଣ ଦେଖିବେ ଯେ ଆଳୁର ସମସ୍ୟା ଦେଖାଯିବା ମାତ୍ରେ ଯେଉଁ ମନ୍ତ୍ରୀ ରହିଥିଲେ ସେ ମଧ୍ୟ ଆଇଗଣି ଆସିଥିଲେ, ଏଠି ମଧ୍ୟ ସିଏ ବୁଲିଥିଲେ ଏବଂ ଆଲୋଚନା କରିଥିଲେ ଯେ କେତେ ମହଜୁଦ ଆଳୁ ଅଛି ଏବଂ ଆବଶ୍ୟକତା କ'ଣ ରହିଛି, ଦର କେମିତି ରହିଛି ଏବଂ ତା ସହିତ ଯେଉଁ ପ୍ରତ୍ୟେକ ଜିଲ୍ଲାର ଯେଉଁ ଯୋଗାଣ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ପୂର୍ବରୁ ଯେ ବାଲେଶ୍ୱରରେ, କଟକର ବିଭିନ୍ନ ସ୍ଥାନରେ ଯେଉଁ ରହିଛନ୍ତି ଯୋଗାଣ ଅଧିକାରୀମାନେ, ସେମାନେ ମଧ୍ୟ ଲଗାତାର ଗୋଦାମର କେତେ ଷ୍ଟକ୍ ରହୁଛି, କେତେ ଆବଶ୍ୟକତା ରହୁଛି, କେତେ ପରିମାଣରେ ଉପଲବ୍ଧ ଅଛି, ଏ ସମ୍ପର୍କରେ ମଧ୍ୟ ସେମାନେ ଡାଟା ରଖୁଛନ୍ତି। ଦରଦାମ କିଭଳି ମଧ୍ୟ ରହିଛି ମାର୍କେଟରେ, ତା ଉପରେ ମଧ୍ୟ ନଜର ରଖାହେଉଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଏସବୁକୁ ଦେଖି ଅନେକ ସ୍ଥାନରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ଆଳୁର ଦର ରହିଛି ତାକୁ ମଧ୍ୟ ସାର୍ବଜନୀନ କରନ୍ତୁ, ଡିସପ୍ଲେ କରନ୍ତୁ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହେବନି ବା କୌଣସି ଲୋକଙ୍କର ସମସ୍ୟା ଉପୁଜିବ ନାହିଁ। ଏସବୁ ଦୃଷ୍ଟିରୁ ଯଦି କହିବା ଯେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛନ୍ତି ଯେ କଳାବଜାରୀ ହେବନି ବା ମହଜୁଦ କରିକି ଗୋଟେ ଅନିୟନ୍ତ୍ରିତ ଭାବରେ ଦର ବୃଦ୍ଧି କରିବାକୁ ଚେଷ୍ଟା କରାଯିବ, ଏଭଳି ମଧ୍ୟ କରିବାକୁ ଦିଆଯିବ ନାହିଁ। ଏବଂ ଯେଉଁ ମିଡଲ୍ ମ୍ୟାନ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଅଧିକ ମୁନାଫା କମାଇବା ଚକ୍କରରେ ଯେଉଁ ଦର ବଢ଼େଇଥାନ୍ତି, ଏଭଳି ହେବାକୁ ଦିଆଯିବ ନାହିଁ। ସେଥିପାଇଁ ମନ୍ତ୍ରୀଙ୍କ ସମେତ ଯଦି ଆପଣ ଦେଖିବେ ଯେ ଯୋଗାଣ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ପୁରା ନଜର ରଖୁଛନ୍ତି ଯେଉଁ ସ୍ଥିତି ଉପରେ। ତେବେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ବାଇଗଣରେ ଆମେ ଚିତ୍ର ଦେଖାଉଛୁ, ଇଏ ନିଶ୍ଚିତ ଭାବରେ କିଛି ମାତ୍ରାରେ କହିପାରିବା ଯେଉଁଟା ଆଶ୍ୱସ୍ତ କଲା ଭଳିଆ ଚିତ୍ର। କାରଣ 17ଟି ଗାଡ଼ି ଯଦି ବା 30 ପାଖାପାଖି ଗାଡ଼ିର ଆବଶ୍ୟକତା ରହିଥିଲା, କିନ୍ତୁ ତା ଭିତରେ 17ଟି ଗାଡ଼ି ଯେହେତୁ ଆସି ପହଞ୍ଚିଛି, କିଛି ପରିମାଣରେ ବର୍ତ୍ତମାନ ଆପଣ ଦେଖୁଥିବେ ଗୋଦାମରେ ମଧ୍ୟ ଆଳୁକୁ ରଖାଯାଉଛି ଏବଂ ଷ୍ଟକ୍ ମଧ୍ୟ କରାଯାଉଛି। ହୁଏତ ମାର୍କେଟକୁ ଏଗୁଡ଼ିକ ମଧ୍ୟ ଗଲେ ହୁଏତ କିଛି ପରିମାଣରେ ଏଇ ଯେଉଁ ଆବଶ୍ୟକତା ରହିଛି ତାହା ମଧ୍ୟ ମେଣ୍ଟା ଯାଇପାରିବ।
ବିଲକୁଲ, କଳାବଜାରୀ କିଭଳି ରୋକାଯାଇପାରିବ ସେ ନେଇ ଯୋଗାଣ ବିଭାଗ ମଧ୍ୟ ସବୁ ଦିଗକୁ ନେଇ ତୀକ୍ଷ୍ଣ ନଜର ରଖିଛି।
ଗାୟତ୍ରୀ।
ଅନ୍ୟପଟେ ପଶ୍ଚିମବଙ୍ଗରୁ ଅଧିକରୁ ଅଧିକ ଆଳୁ କିଭଳି ଭାବରେ ଓଡ଼ିଶାକୁ ଆସିବ ସେ ନେଇ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରାଯାଉଛି। ତେଣୁ ଆଶା କରାଯାଉଛି ଦିନେ ଦୁଇ ଦିନ ମଧ୍ୟରେ ଆଳୁ ଦର ନିୟନ୍ତ୍ରଣକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।
ମୁଁ ଆମ ଏମପିଙ୍କ ରିପ୍ରେଜେଣ୍ଟେଟିଭ।
ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି। 31 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ। ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
मुझे लगता है अपनी लाइफ में हर आदमी को एक ना एक पेड़ लगाना चाहिए, वरना होगा क्या, अभी जो हम फ्री की ऑक्सीजन ले रहे हैं, अगर पेड़ नहीं लगाए और पेड़ ख़त्म हो गए और आप।